ଜଗନ୍ନାଥ।
ବର୍ତ୍ତମାନ ଆମେ ଯାଉଛୁ ଗୋଟେ କାମରେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel DP Vlogs Odia, Durga Papun. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବର୍ତ୍ତମାନ ଷ୍ଟାର୍ଟ ହେଉଛି, 12ଟାରୁ ଷ୍ଟାର୍ଟ ହେଉଛି ଆଜିର ବ୍ଲଗ୍ସଟା। ଆଜିର ବ୍ଲଗ୍ସଟା ଆମ ପାଇଁ ବହୁତ ହି ସ୍ପେଶାଲ ରହିବ, କାରଣ ଆଜି ଆମ ବ୍ଲଗ୍ସରେ ସାମିଲ ହେଉଛନ୍ତି ମୋ ଭାଇ। ଆଉ ତାଙ୍କୁ ଆପଣମାନଙ୍କୁ ତ ବର୍ତ୍ତମାନ ମିଶେଇବି। ତାଙ୍କ ବିଷୟରେ ମୁଁ ଟିକେ କହିଦେଉଛି। ମୋ ଭାଇ ବିଷୟରେ, ନାଁ ହେଉଛି RST Sunil, Sunil Pradhan real name, କିନ୍ତୁ RST କହିଲେ ତାଙ୍କୁ ପ୍ରାୟ ଓଡ଼ିଶାବାସୀ ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି। ରିଅଲ୍ ଷ୍ଟାଇଲିଷ୍ଟକୁ ଆପଣମାନେ ନିହାତି ଜାଣିଥିବେ, ଯେଉଁମାନେ କି ୟୁଟ୍ୟୁବରେ ଅଛନ୍ତି। ୟୁଟ୍ୟୁବ୍ ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ତ ସେଇଥିପାଇଁ ମୋ ଭିଡ଼ିଓ ବି ଦେଖୁଛନ୍ତି। କଥା ହେଉଛି, ବହୁତ ବାଳ ବେପାର ଆପଣମାନେ ଶୁଣିଥିବେ ଓଡ଼ିଆ ଗୀତ, ତା ସହିତ ଧାନ ବିଲ ଖସ ଖସ, ତା ସହିତ ବହୁତ ହି ହିଟ୍ ହିଟ୍ ଗୀତ ସେ ଚ୍ୟାନେଲରେ ରିଲିଜ୍ ହେଇଛି। ରିସେଣ୍ଟଲି ନେହା ଡାର୍ଲିଂ ଗୋଟେ ଗୀତ ରିଲିଜ୍ ହେଇଛି। ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିନି, ସୁନୀଲ ଭାଇ ବୋଧେ ଜାଣିଥିବେ ନା ନାହିଁ ମୁଁ ଜାଣିନି। ମୋର ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ରେ ସୁନୀଲ ଭାଇ ଚ୍ୟାନେଲର ଲିଙ୍କ୍ ଅଛି। ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ରେ ଲେଖା ହେଇଥିବ। ଆପଣମାନେ ବି ଯେବେ ମୋ ଡେସ୍କ୍ରିପସନ୍ ଚେକ୍ କରୁଛନ୍ତି, ଟିକେ ଦେଖନ୍ତୁ, 3 ନମ୍ବର ଲାଇନ୍ରେ ଲେଖା ହେଇଥିବ ସୁନୀଲ ଭାଇ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି। ତ ବର୍ତ୍ତମାନ ମିଶନ୍ତୁ ସୁନୀଲ ଭାଇ ସହିତ, ଆଉ ସୁନୀଲ ଭାଇ ପଚାରିବା କ'ଣ ତାଙ୍କର ହାଲ ବେହାଲ ଟିକେ ପଚାରିବା। ସୁନୀଲ ଭାଇ।
ଜୟ ଜଗନ୍ନାଥ। ମୁଁ ସୁନୀଲ। ଆପଣମାନେ ତ କିଛି ମାତ୍ରାରେ ଜାଣିଛନ୍ତି ମୋତେ।
ନା, ପ୍ରାୟ ଜାଣିଛନ୍ତି।
ହଁ, ତ ମିଷ୍ଟର ଦୁର୍ଗା ଯାକି ଗୋଟେ ବ୍ଲଗ୍ସ ଚ୍ୟାନେଲ୍ କରିଛନ୍ତି। ବହୁତ ତା ପାଇଁ କିଛି ନୂଆ ନୂଆ ବ୍ଲଗ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପରିଶ୍ରମ ତ କରୁଛନ୍ତି। ଆଗକୁ ଆଶା ଯେମିତି ଗୋଟେ ବ୍ଲଗ୍ସରେ ସକ୍ସେସ୍ ହେବେ ବୋଲି ସେ ଗୋଟେ ଟାର୍ଗେଟ୍ ରଖିଛନ୍ତି। ଆଉ କ'ଣ କହିବି, ତ ମୋର ଗୋଟେ ଭାଇଟା ବହୁତ ମୋତେ କୋଅପରେଟ୍ କରେ, ହଁ, ଆଉ ବହୁତ ଭଲ ପାଏ। ଆଉ ଆମର ଗୋଟେ ଅଛି ଗୋଟେ ଫ୍ରେଣ୍ଡସିପ୍, ଆଜିକି 2 ବର୍ଷ 3 ବର୍ଷ ହେଲା, ଗୋଟେ ଅଲଗା ଟାଇପ୍ର ଟିକେ। କାହିଁକିନା ସେ ଆମେ କ'ଣ କହିବା, ଆଉ ଝଗଡ଼ା ବି ହେଲେ, ସୋଦାସୋଦି ହେଲେ ବି ପୁଣି ଗୋଟେ, ହଁ।
ସେଇଟା ଗୋଟେ ହୁଏ, ଗୋଟେ ଫ୍ରେଣ୍ଡସିପ୍ ଭାଇ ଭାଇରେ ଏସବୁ ହୁଏ।
ଆଉ ଆମ ଘର ବି ଗଞ୍ଜାମ।
ସୁନୀଲ ଭାଇରେ ମାନେ ଜନ୍ମ ଗଞ୍ଜାମରେ, କିନ୍ତୁ ହଁ, ଗରମ ହେଲାଣି, ଟିକେ ଏସିଟା ଲଗେଇ ଦଉଛୁ।
ଗଞ୍ଜାମ, but ଏସିଟା ଟିକେ ଲଗେଇ ଦଉଛୁ। ଝାଳ ବାହାରିଗଲାଣି।
ଝାଳ ବାହାରିଗଲାଣି।
ତ
ସୁନୀଲ ଭାଇଙ୍କ ଘର ହେଉଛି ଗଞ୍ଜାମ, କିନ୍ତୁ ତାଙ୍କର ଟୋଟାଲି ଫ୍ୟାମିଲି ସେଟେଲ୍ ହେଇଯାଇଛନ୍ତି ଭୁବନେଶ୍ୱରରେ। ତାଙ୍କେ ଅଛନ୍ତି। ଆଉ ପ୍ରାୟ କେତେ ବର୍ଷ ହେଲା ସୁନୀଲ ଭାଇ ଭୁବନେଶ୍ୱର ପଳେଇ ଆଇଲଣି?
7 ବର୍ଷ ପରେ।
7 ବର୍ଷ ହେଲାଣି ତାଙ୍କେ ସବୁ ତାଙ୍କ ଫ୍ୟାମିଲି ପଳେଇ ଆଇଲେଣି, ଏପଟେ ହିଁ ରହୁଛନ୍ତି। ତା ସହିତ ତାଙ୍କର ସବୁ, ତାଙ୍କର ତ ସୁନୀଲ ଭାଇ ଜାଣିଛନ୍ତି, ଗୋଟେ ଆର୍ଟିଷ୍ଟ ଲୋକ, ବେସିକାଲି ସେ ଜଣେ ଆର୍ଟିଷ୍ଟ। ଆଉ ଷ୍ଟ୍ରଗଲ୍ ଚାଲିଛି, କାରଣ ଏଇଟା ଷ୍ଟ୍ରଗଲ୍ ଲାଇଫ୍ ତାଙ୍କର। ଆଉ ଭଗବାନ କରନ୍ତୁ ତାଙ୍କ ଲାଇଫ୍ରେ ସକ୍ସେସ୍ ହୁଅନ୍ତୁ ଜଲ୍ଦି ତାଙ୍କେ। ଆକ୍ଚୁଆଲି ଆଉ ଗୋଟେ କଥା ମୁଁ ସୁନୀଲ ଭାଇ ବିଷୟରେ କହି, ସୁନୀଲ ଭାଇ କେବେ ବି ପସନ୍ଦ କରନ୍ତିନି ଯେ ଜଲ୍ଦି ଗୋଟେ ସକ୍ସେସ୍ ପାଇଯିବାଟା, ନା କ'ଣ ସୁନୀଲ ଭାଇ?
ରାଇଟ୍, ସେଇଟା ଭଲ ଭାଇ। ଯେତେ ଲେଟ୍ ହେବ, ଯେତେ ଟେନସନ୍, ଯେତେ ସବୁ ମାନେ ବାଧା ବିଘ୍ନ ଆସିବ, ଗୋଟେ କାମ କରୁଛ ଯେତେବେଳେ ସକ୍ସେସ୍ ହେବାକୁ ଏତେ ବାଧା ବିଘ୍ନ ଆସିବ, ବହୁତ କଷ୍ଟ ପାଇବେ, ବହୁତ ମାନେ ଏମିତି ମାଇଣ୍ଡରେ ଆସିବ ଯେ ମୁଁ ଆଉ କରିବିନି, ଛାଡ଼ିଦେବି, ଗୋଟେ ବେକାର ଲାଇନ୍, କିଛି ନାହିଁ, ଏଇଟା ବେକାରରେ ଟାଇମ୍ ୱେଷ୍ଟ। ସେଇଟା କେବେ ଭାବିବେନି। କରିଚାଲିବେ ଆଗକୁ, ପଛକୁ ବ୍ୟାକ୍ ହେବେନି। ଦିନେ ନା ଦିନେ ଏଇଟା 100% ମୁଁ କହୁଛି, ସକ୍ସେସ୍ ହେବେ।
ବହୁତ ମାନେ ଆଉ ଗୋଟେ ସୁନୀଲ ଭାଇର ଆଲବମ୍ ବହୁତ କରିଛନ୍ତି, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ। ମୁଁ ସବୁ ଲିଙ୍କ ଗୁଡ଼ାକ ମୋ ଡେସ୍କ୍ରିପସନ୍ ଦେବି। ଆହୁରି ସିନେମା ବି କରିଛନ୍ତି କି, ହିରୋ ନମ୍ବର 1 ବୋଧେ କରିଥିଲ। ତାପରେ ଆଉ ଆଗରୁ ବହୁତ କରିଛନ୍ତି, କିନ୍ତୁ ତାଙ୍କର ଆଗକୁ ଆହୁରି ସିନେମା ଆଇଛି ଗୋଟେ, ପେଣ୍ଡିଂ ବି ଅଛି, ସୁଟିଂ ଫୁଟିଂ ହେଇକି ପୁରା ଅଛି।
ନାଁଟା କୁହନ୍ତୁନି।
ନାଁଟା ଆମେ କହୁନି, କାରଣ ନାଁଟା ମେ ବି ଚେଞ୍ଜ ହେଇପାରେ ଷ୍ଟୋରିକି ଦେଖିକି।
କ'ଣ ହେଇପାରେ, ହଁ।
ହଁ, ସେଠି ସବୁ ନାଁ କୁହାହବନି, କିନ୍ତୁ ଅତି ଶୀଘ୍ର ଆସୁଛି ସେ ସିନେମା। ଆଉ ଗୋଟେ ବଡ଼ ହାଇ ବଜେଟ୍ ସିନେମା ଗୋଟେ ତାଙ୍କର ଆସୁଛି, ଆପଣମାନେ ଦେଖିବେ। ଆପଣ ଦେଖୁଛନ୍ତି ଏଇଟା ଆଇଡି ମାର୍କେଟର ଦୃଶ୍ୟ। ଆମେ ବର୍ତ୍ତମାନ ଯାଉଛୁ ଗୋଟେ କାମରେ। କୋଉଠି ଯାଉଛନ୍ତି ସୁନୀଲ ଭାଇ? କଟକ ରୋଡ଼।
ହଁ।
ଚାଲନ୍ତୁ ଟିକେ କଟକ ରୋଡ଼ ଆଡ଼େ ଯିବା। ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ କଟକ ରୋଡ଼ ଆଡ଼େ ବାହାରିଲୁ। କଟକ ରୋଡ଼ରେ ଗୋଟେ କାମ ଥିଲା ତ ସୁନୀଲ ଭାଇର, ତ ଯାଉଛୁ। ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆଉ ଗୋଟେ କଥା ଆପଣ ମାର୍କ କଲେଣି ନା ନାହିଁ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ କହିଦେଉଛି, ଏଇଟା ହେଉଛି NH ରାସ୍ତା, ମାନେ ଭୁବନେଶ୍ୱରର ମୁଖ୍ୟ ରାସ୍ତା। ଆପଣମାନେ ଦେଖିପାରୁଥିବେ କେତେ ଫାଙ୍କା ଲାଗୁଛି। ତ ନିହାତି ଭାବେ ଆପଣ କିଛି ବୁଝିପାରୁଥିବେ କେତେ ବର୍ତ୍ତମାନ କରୋନା ପାଇଁ ସମସ୍ତେ କିଛି ଡରିକି ଭୟଭୀତ ହେଇ ଘରେ ଅଛନ୍ତି। କାରଣ କାଁ ଭାଁ ଭାଇ ଏତେ ସବୁ ଗହଳି ହେଇକି ଯିବାର, ମାନେ ଦେଖନ୍ତୁ କେତେ କମ୍ ଯାଉଛନ୍ତି। ତ ଟିକେ ବର୍ତ୍ତମାନ ଟିକେ ମ୍ୟୁଜିକ୍ ଶୁଣନ୍ତୁ। ସୁନିଲାରେ ଗୋଟେ ଗୀତ ଦେବା, ଆପଣ ଶୁଣନ୍ତୁ।
ବାଉଁଶ ପତର ସରୁଲ ରଶ୍ମି, ବାଉଁଶ ପତର ସରୁ, ତୁ କଣ ଭାବିଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ? ଡାକିଥିଲୁ ଦିନେ ଗଲି ନାହିଁ ବୋଲି ଘରକୁ ତୋର, ଏ ରଶ୍ମି, ଏ ରଶ୍ମି। ଡାକିଥିଲୁ ଦିନେ ଗଲି ନାହିଁ ବୋଲି ଘରକୁ ତୋର, ଏ ରଶ୍ମି, ତୁ ଟାଣିଦେଲୁ ଲୋ ଲକ୍ଷ୍ମଣ ଗାର। ତୁ ଏତେ ବଦମାସି, ତୁ ଏତେ ଥାର୍ଡ କ୍ଲାସ, ତୁ ସିଝା ବାଦାମ ଭାବି ମତେ କଲୁ ଟାଇମ ପାସ୍। ତୁ ବୁଝିଲୁନି ଲୋ ମୁଁ ତୋର କେତେ ନିଜର। ପ୍ରେମଦାତା, ପ୍ରେମ କର୍ତ୍ତା ପରମେଶ୍ୱର, ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ। ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂଟା ବର୍ତ୍ତମାନ ମୁଁ କରୁଛି କାର୍ ଭିତରେ ବସେଇକି ହିଁ। ସୁନିଲ ଚାବିଟା ଧରି ପଳେଇଛନ୍ତି। ପୁରାପୁରି ଗରମ ହେଉଛି, ଦେଖିପାରୁଥିବେ କେତେ ଗରମରେ ମୁଁ ଭିଡ଼ିଓଟା ଏଡ଼ିଟିଂ କରୁଛି। ସୁନିଲ ଯାଇଛନ୍ତି ଅଧଘଣ୍ଟାଟି ହେଲା, କ'ଣ ଗୋଟେ କାମ ଅଛି ତାଙ୍କର। ମୋତେ ଭଲ ଲାଗିଲାନି ଯିବା ପାଇଁ, ତ ମୁଁ ବସି ପଡ଼ିଲି, କାରଣ ମୋର କାମଟା ବି ହେଇଯିବ, ଏଡ଼ିଟିଂ କାମଟା। ତ ବର୍ତ୍ତମାନ ଆପଣ ଗୀତଟା ଦେଖିଲେ, କେଉଁ ଟାଇପ୍ର ଲାଗିଲା ସୁନିଲାର ଗୀତଟା, ସବୁ କମେଣ୍ଟ କର। ତାପରେ ଏତେ କଷ୍ଟରେ ଭାଇ ଗରମରେ ଏଡ଼ିଟିଂ କରୁଛି, ଆପଣ ଦେଖିପାରୁଥିବେ କେତେ ଝାଳ ବାହାରୁଛି। କ'ଣ ପାଇଁ ନା ଭିଡ଼ିଓ ଜଲ୍ଦି ଦେବା ପାଇଁ ମୁଁ ଏଡ଼ିଟିଂ କାର୍ ଭିତରେ କରୁଛି। ତ ଦେଖନ୍ତୁ କେତେ ଝାଳ ଭାଇ, ପୁରାପୁରି ଭିଜିଗଲିଣି ଝାଳରେ। ତ ଏ ଝାଳରେ ଯେଉଁ ଦୁଃଖରେ ମୁଁ ଭିଡ଼ିଓଟା କରୁଛି, ତା ପାଇଁ ଗୋଟେ ଆପଣ ଲାଇକ୍ କଲେ ମୋତେ ଖୁସି ଲାଗିବ ଆଉ ଝାଳର ଭ୍ୟାଲୁ ଟିକେ ରହିବ। ତ ଭିଡ଼ିଓ ଗୋଟେ ଜଲ୍ଦି ଲାଇକ୍ କର, ତାପରେ କଣ୍ଟିନ୍ୟୁ ଦେଖ ଭିଡ଼ିଓଟା କ'ଣ ହେଉଛି ଜାଣିବେ। ପୁରୀ, କୋଣାର୍କ, ଧଉଳି, ସାତପଡ଼ା, ଲିଙ୍ଗରାଜ ମନ୍ଦିର, ପିପିଲି ଯିବା ରାସ୍ତା ଏଇଟା। ତାପରେ ଏସ୍ପ୍ଲାନେଟ୍ଟା ବୋଧେ ଏଇଠି, ଏଇଟା ଦେଖନ୍ତୁ ଏସ୍ପ୍ଲାନେଟ୍ ମହଲ ଏପଟେ। ଏସ୍ପ୍ଲାନେଟ୍ ଆଜି ହେବ ଯଦି ସନ୍ଧ୍ୟାବେଳୁ ଆମେ ଯାଇକି ଗୋଟେ ଭିଡ଼ିଓ ହେବ। ଏଇଟା ଏସ୍ପ୍ଲାନେଟ୍ଟା, ଏସ୍ପ୍ଲାନେଟ୍ ଆମର ରସୁଲଗଡ଼ ପାଖରେ, ଏଇଟା ରସୁଲଗଡ଼ ଏରିଆ ଯାଉଛି। ଏଇଟା ହେଉଛି ଏସ୍ପ୍ଲାନେଟ୍, ଦେଖନ୍ତୁ। "Don't drink and drive" instruction ଲେଖା ହେଇଛି। ଏଇଟା ଏସ୍ପ୍ଲାନେଟ୍ ଦେଖନ୍ତୁ। ତ ମାସ୍କ କମ୍ପଲସରି ଭାଇ, ଭୁବନେଶ୍ୱରରେ ମାସ୍କ ଆପଣ ପିନ୍ଧିବା କମ୍ପଲସରି, କାରଣ ଯେହେତୁ ବର୍ତ୍ତମାନ ଭୁବନେଶ୍ୱରରେ ଟିକେ ମାନେ ଅଧିକ ବୋଧେ ଏପଟେ ସାଇଡ଼୍ ପଜିଟିଭ୍ କେସ୍ ବାହାରୁଛନ୍ତି। କିନ୍ତୁ ବିଏମ୍ସି ଯେଉଁ କମିଶନର ଅଛନ୍ତି, ବୋଧେ କାଲି ନା ପରଦିନ କହିଥିଲେ ଯେଉଁ କରୋନା ଗ୍ରାଫ ବଢ଼ି ବଢ଼ି ଯାଉଥିଲା, କିନ୍ତୁ ଭୁବନେଶ୍ୱରରେ ଏବେ କମିଲାଣି। ତଥାପି ଭୁବନେଶ୍ୱରରେ କାଇଁ ଆଗ ପରି ଲାଗୁନି ଭାଇ, ସବୁ ପଳେଇଛନ୍ତି। ବର୍ତ୍ତମାନ ଆପଣ ଦେଖିବେ ମାନେ ଫାଙ୍କା ଫାଙ୍କା, ସବୁ କିଛି ଫାଙ୍କା ଫାଙ୍କା, ଆଗ ପରି ଟୋଟାଲ ନାହିଁ। ଯେଉଁ ରାଜଧାନୀ ପରି ଲାଗୁଥିଲା, ଆଉ ରାଜଧାନୀର ଫିଲିଙ୍ଗସ୍ ଆସୁନି। ଲୋକ ପୁରାପୁରି ସଚେତନ ଅଛନ୍ତି ଭାଇ, ସମସ୍ତଙ୍କ ମୁହଁରେ ମାସ୍କ ଅଛି, ସମସ୍ତଙ୍କର ମୁହଁରେ। ଆଉ ଆପଣମାନେ ପ୍ରାୟ ଦେଖିଥିବେ, ଆପଣ ଏମିତି ସପୋଜ ପିନ୍ଧିଛନ୍ତି, ଏମିତି ମାସ୍କ ରଖିଦେଉଛନ୍ତି, କିନ୍ତୁ ଏପଟେ ପୁରାପୁରି ମାସ୍କ ପ୍ରପରଲି ୟୁଜ୍ କରୁଛନ୍ତି ଆଉ ସମସ୍ତେ ୟୁଜ୍ କରୁଛନ୍ତି। କଥା ହେଲା ଆପଣ ଘରୁ ବାହାରିଲେ ମିନ୍ସ ଏପଟେ ମାସ୍କ ପିନ୍ଧୁଛନ୍ତି ଭାଇ। ଆପଣ ସମସ୍ତେ ଦେଖିଥିବେ ନ୍ୟୁଜ୍ ଫ୍ୟୁଜ୍ରେ, ଆପଣ ପ୍ରାୟତଃ ଦେଖିଥିବେ ନ୍ୟୁଜ୍ ଗୁଡ଼ାକରେ ସବୁ ମାସ୍କ ୟୁଜ୍ କରୁଛନ୍ତି। ତା ସହିତ ରାସ୍ତା ଗାଡ଼ି, ରାସ୍ତାଘାଟ ସବୁ କିଛି ଫାଙ୍କା, କିଛି ନାହିଁ। କାରଣ ଏବେ ସବୁ ପ୍ରାୟ ଅଛନ୍ତି ଭୁବନେଶ୍ୱର ବାସିନ୍ଦା ହିଁ ଅଛନ୍ତି, ଆଉ କେହି ନାହାନ୍ତି। ଯେଉଁମାନେ କି ପରମାନେଣ୍ଟ ବାସିନ୍ଦା ଭୁବନେଶ୍ୱରର, ସେମାନେ ହିଁ ଅଛନ୍ତି, ଆଉ ସବୁ ପଳେଇଛନ୍ତି ଘରକୁ। ତ ଆମେ ଆସିଥିଲୁ ସୁନଲାଇର କାମ। ଏଇଟା ହେଉଛି କଟକ ରୋଡ଼, ଆପଣ ଭ୍ୟୁଟା ଦେଖନ୍ତୁ, କଟକ ରୋଡ଼ ଏଇଟା, କଟକ ରୋଡ଼। ଏ ରୋଡ଼ ଏଇଟା ହେଉଛି ବିଜନେସ୍ ଏରିଆଟା ନାଇଁ ସୁନିଲାଇ? କିନ୍ତୁ ଦେଖନ୍ତୁ କେତେ ଫାଙ୍କା ଅଛି, ବୋଧେ ହୁଏ କାରଟା ରହିଯାଇଛି, ଦେଖାଯାଉନି, କିନ୍ତୁ ପୁରାପୁରି ଫାଙ୍କା ଭାଇ, ପୁରା ଫାଙ୍କା। କାଁ ଭାଁରେ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ବାଇକ୍ ଯାଉଛି, ପୁରାପୁରି ଏମିତି ଫାଙ୍କା ରୋଡ଼। ଆଉ ମାନୁଛନ୍ତି ଆଉ କରୋନା କଟକଣା ଯାହା ବି କିଛି ଅଛି, ଗାଇଡ଼ଲାଇନ୍ସ ପୁରାପୁରି ଭାବେ ପାଳନ ହେଉଛି ଭୁବନେଶ୍ୱରରେ। ସବୁଆଡ଼େ ତ ପାଳନ ହେଉଛି, ତଥାପି ଯେଉଁ ଆମର ମୁଖ୍ୟମନ୍ତ୍ରୀ ଟିକେ ଅସନ୍ତୋଷ ପ୍ରକାଶ କଲେ, ତ ସେଇଥିପାଇଁ ଯେଉଁ ଆମର କମିଶନରେଟ୍ ପୋଲିସ ଅଛନ୍ତି, ତ ସେମାନେ ପୁରାପୁରି ଭାବେ ସଜାଗ ହେଲେ। ତା ସହିତ କଡ଼ାକଡ଼ି ଭାବେ ସବୁ ଚେକିଂ ହେଉଛି, ଯେଉଁମାନେ କି ମାନେ ମାସ୍କ ୟୁଜ୍ କରିନାହାନ୍ତି, ଫାଇନ୍ ଫାଇନ୍ ସବୁ ହେଉଛି। ତ ଚାଲନ୍ତୁ ଯିବା, କ'ଣ ଅଛି ବର୍ତ୍ତମାନ ପ୍ରୋଗ୍ରାମଟା ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇଟା କଟକ ରୋଡ଼। ଆଉ ଏଇ ଯେଉଁ ରୋଡ଼ ଆପଣମାନେ ଦେଖୁଛନ୍ତି ପୁରାପୁରି ଫାଙ୍କା। ବର୍ତ୍ତମାନ ଦିନ 1 ହେଲାଣି, ଫାଙ୍କା ଫାଙ୍କା ଲାଗୁଛି ଏଇ କରୋନା ପାଇଁ, କାରଣ ସମସ୍ତେ ଘରକୁ ପଳେଇଛନ୍ତି, କେହି ବି ଭୁବନେଶ୍ୱରରେ ନାହାନ୍ତି।
ତା ସହିତ ଆପଣ ନର୍ମାଲ ଦିନରେ ଯଦି କରୋନାଟା ନଥାନ୍ତା, ଏଇ ରାସ୍ତାରେ ଭାଇ ଯିବାଟା ଭାରି କ୍ରିଟିକାଲ, କାରଣ ଭିଡ଼ ରାସ୍ତା ଏଇଟା, ସବୁବେଳେ ଲୋକ ଯିବା ଆସିବା କରୁଛନ୍ତି ଏ। ତ ଆଜିର ଭିଡ଼ିଓ ଏତିକି ହିଁ, ବର୍ତ୍ତମାନ ଏଇଠି ଏଣ୍ଡିଙ୍ଗ ହେଉଛି। ଯଦି ଭିଡ଼ିଓ କୁହ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭଲ ତ ଲାଗିବ।
ଆଜିର ବ୍ଲଗ୍ସଟି।
ଆଜିର ବ୍ଲଗ୍ସଟି ବହୁତ ମାନେ ଡିଫରେଣ୍ଟ ଟାଇପ୍ର କରିଛନ୍ତି ମିଷ୍ଟର ଦୁର୍ଗା।
ଆଉ ଗୀତଟା ବି ତମର ଟିକେ ଦେଇଛି ପାର୍ଟ ପାର୍ଟ କରି।
ଗୀତଟା ବି ଦେଇଛନ୍ତି ପାର୍ଟ ପାର୍ଟ କରି।
କେମିତି ଲାଗିଲା ସବୁ କମେଣ୍ଟ କର।
କମେଣ୍ଟ କର ଆଉ ଚ୍ୟାନେଲକୁ ସପୋର୍ଟ କର, ସେୟାର କର, ଲାଇକ୍ କର, ଟିକେ ଭଲ ପାଇବା ଦିଅ। ଗୋଟେ ସପୋର୍ଟ କଲେ ଗୋଟେ କିଛି କିଛି ମାନେ ନୂଆ ନୂଆ ବ୍ଲଗ୍ସ କରିବାକୁ, ବାହାରକୁ ଯିବାକୁ, ଟିକେ ଆଉ ଟିକେ ପରିଶ୍ରମ କରିବାକୁ ଇଚ୍ଛା ହେବ। ତ ଭଲ ପାଇବାଟା ମିଳିଲେ, ବହୁତ ସାରା ସେୟାର କଲେ ଭାଇ ବହୁତ କିଛି ଆଶା ଥାଏ। ସେ ଆଶାଟା କିଛି କିଛି ପୂର୍ଣ୍ଣ ହେଲେ ଆଉ କିଛି କିଛି ବଡ଼ ବଡ଼ ଜିନିଷ, ଗୋଟେ ଭଲ ଭଲ ଜାଗାକୁ ଯିବାକୁ ଇଚ୍ଛା ହେବ। ତ ସେଇଥିପାଇଁ ଟିକେ କୋଅପରେଟ୍ କରନ୍ତୁ। ଆଶା ଆମର ଆପଣମାନଙ୍କ ଭଲ ପାଇବା ଏମିତି ରହୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।